ଭାଇ ଭଉଣୀମାନେ, ଆମେ ଆଜି ସାମାଜିକ ବିକାଶରେ ଜାଣିବା ଆମ ଗାଁର କଥା ବା ଆମ ଗାଁର ସୁନ୍ଦର ଦୃଶ୍ୟ ଆଜି ଆମେ ଜାଣିବା। ଆମ ଗାଁର ନାଁ ବାଲିଚନ୍ଦ୍ରପୁର। ଗାଁକୁ ଲାଗି ଗୋଟିଏ ପାହାଡ଼ ଅଛି। ସେହି ପାହାଡ଼ରୁ ଝରଣାଟିଏ ବହିଯାଉଛି। ଝରଣାଟି ଗାଁ ପାଖ ଦେଇ ବହିଯାଉଥିବା ନଈରେ ଯାଇ ମିଶିଛି। ଗାଁ ମୁଣ୍ଡରେ ବଡ଼ ପୋଖରୀଟିଏ ଅଛି। ପୋଖରୀ ହୁଡ଼ାରେ ନଡ଼ିଆ, କଦଳୀ, ଅମୃତଭଣ୍ଡା ପ୍ରଭୃତି ଗଛ ଲଗାଯାଇଛି। ବର୍ଷାଦିନେ ପୋଖରୀଟି ପାଣିରେ ଭରି ଯାଇଥାଏ। ପୋଖରୀରେ କଇଁଫୁଲ ସବୁ ଫୁଟିଥାଏ। କଇଁଫୁଲ ଦେଖିବାକୁ ଖୁବ୍ ସୁନ୍ଦର। ପୋଖରୀ ଚାରିପଟେ ବିଲ ଅଛି ବା ସବୁଜ ଧାନ କ୍ଷେତ ଅଛି। ବିଲର ହିଡ଼ରେ ହରଡ଼, ବରଗୁଡ଼ି ସବୁ ଲଗାଯାଇଥାଏ। ସବୁ ବିଲ ଏକାପରି ନୁହେଁ, କିଛି ଢିପ, କିଛି ଖାଲ ଥାଏ। ବିଲର ମଝିରେ ମଝିରେ ଥିବା ଉଚ୍ଚ ଜାଗାକୁ କୁଦ କୁହାଯାଏ। ସେହି କୁଦରେ ତାଳ, ଖଜୁରୀ ଗଛ ସବୁ ଥାଏ। ତାଳ ଗଛରେ ବାଇଚଢ଼େଇର ବସା ସବୁ ଝୁଲୁଥାଏ। ବାଇଚଢ଼େଇର ବସା ଦେଖିବାକୁ ଖୁବ୍ ସୁନ୍ଦର। ଆମ ଗାଁର ଗ୍ରାମ ଦେବତୀଙ୍କ ମନ୍ଦିରରେ ସଞ୍ଜ ସକାଳରେ ଆଳତି ହୁଏ। ଗାଁର ଲୋକମାନେ ସମସ୍ତ ପର୍ବପର୍ବାଣୀକୁ ମିଶିକରି ହସ ଖୁସିରେ ପାଳନ୍ତି। ରଜ ପର୍ବ, ଦୋଳ ପର୍ବ, କୁମାର ପୂର୍ଣ୍ଣିମା, ଖୁଦୁରୁକୁଣୀ ଓଷା ପ୍ରଭୃତି ଆମ ଗାଁରେ ପାଳନ କରାଯାଏ। ଆମ ଗାଁକୁ ଲାଗି ପ୍ରାଥମିକ ବିଦ୍ୟାଳୟଟିଏ ଅଛି, ଯେଉଁଠାରେ ଆମେମାନେ ପାଠ ପଢ଼ୁ। ଗାଁର ଅଳ୍ପ ଦୂରରେ ପ୍ରାଥମିକ ଚିକିତ୍ସା କେନ୍ଦ୍ରଟିଏ ମଧ୍ୟ ଅଛି, ଯାହା ଆମ ଗାଁର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଥାଏ। ସବୁଜ ଧାନ ବିଲ ବା ଧାନ କ୍ଷେତ ଘେରା ଆମ ଗାଁଟି ଖୁବ୍ ସୁନ୍ଦର। ପ୍ରାକୃତିକ ଦୃଶ୍ୟରେ ଭରା ଆମ ଗାଁ। ଆମ ଗାଁର ଆମ୍ବ ତୋଟାରେ ବା ଗାଁ ପାଖରେ ଥିବା ବିସ୍ତୀର୍ଣ୍ଣ ପ୍ରାନ୍ତର ବା ପଡ଼ିଆରେ ପିଲାମାନେ ଦ୍ୱିପ୍ରହର ସମୟରେ ବାଗୁଡ଼ି, ବୋହୂଚୋରି ଇତ୍ୟାଦି ଖେଳ ସବୁ ଖେଳନ୍ତି। ଆମ ଗାଁରେ ଭଗବାନ ଶିବଙ୍କର ମନ୍ଦିରଟିଏ ଅଛି। ସକାଳ ସନ୍ଧ୍ୟାରେ ଆଳତି ସହିତ ଭଗବାନଙ୍କର ଭଜନ କୀର୍ତ୍ତନ ମଧ୍ୟ କରାଯାଏ। ଆମ ଗାଁରେ ବାସ କରୁଥିବା ବିଭିନ୍ନ ଶ୍ରେଣୀର ଲୋକ ପରସ୍ପରକୁ ସହଯୋଗ କରନ୍ତି ଏବଂ ଭାଇଚାରାର ଭାବନା ନେଇ ଚଳନ୍ତି। ପ୍ରତ୍ୟେକ ପର୍ବପର୍ବାଣୀକୁ ସବୁ ଶ୍ରେଣୀର, ସବୁ ଜାତିର ଲୋକ ମିଶି ପାଳନ କରନ୍ତି। ତେଣୁ ଆମ ଗାଁଟି ଖୁବ୍ ସୁନ୍ଦର। ଆମ ଗାଁର ପ୍ରାକୃତିକ ଦୃଶ୍ୟ ମଧ୍ୟ ଖୁବ୍ ସୁନ୍ଦର। ଏହା ଥିଲା ଆମ ଗାଁର ଛବି ବା ଆମ ଗାଁର ଦୃଶ୍ୟ। ତୁମେ ଏବେ ଛୋଟ ଭାଇ ଭଉଣୀ ଅଛ, ମୌଖିକ ଭାବରେ ଗାଁର ଛବି ବା ଗାଁର ଦୃଶ୍ୟ ତୁମେ ଶୁଣୁଛ। ଯେତେବେଳେ ତୁମେ ଉପର ଶ୍ରେଣୀରେ ପଢ଼ିବ, ଏହି ଶୁଣିକରି ମନେ ରଖିଥିବା କଥାକୁ ତୁମେ ରଚନା ଆକାରରେ ଲେଖିବ। ତୁମ ଗାଁ ବିଷୟର ରଚନାରେ ତୁମେ ଏହିଭଳି ଭାବରେ ତୁମର ଗାଁର ଦୃଶ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରି ଲେଖିବ। ହେଲା କି? ତେଣୁ ଏହା ହେଉଛି ଆମ ଗାଁର ସୁନ୍ଦର ଦୃଶ୍ୟ। ନମସ୍କାର।